ଆଖି ବୁଜି ଦଉଛି, ନୂଆ ନୂଆ ଚଲଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ମୋର ଫାଷ୍ଟ ଲଙ୍ଗ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ମୋତେ ବି ସପୋର୍ଟ କରିବେ। ମୁଁ ଏବେ ରେଡ଼ି ହେଇସାରିଲିଣି, କାହିଁକିନା ମୁଁ ଏବେ ମାମୁଁ ଘରକୁ ଯିମି। ମୋ ଅଜାଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୁଁ, ମମି, ଆମ ପୁଅ ସବୁ ରେଡ଼ି ହେଇସାରିଲୁଣି। ସେ ତଳେ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ, ମୁଁ ଉପରେ ରେଡ଼ି ହେଇସାରିଲିଣି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓ ମୁଁ କ'ଣ କରୁଛି, କ'ଣ ଯାଇକି ମାମୁଁ ଘରେ କରୁଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲିଯିବା। ଆମେ ଏବେ ବାହାରିକି ଆସିସାରିଲୁଣି, ଏବେ ଆମେ ଯାଉଛୁ। ଆଉ ଆଗରେ ଆମ ପୁଅର ମୋର ପଳେଇ ଆସିଛୁ, ପଛରେ ମମି ଆଉ ଭାଇ ଆସୁଛନ୍ତି। ଆଉ ଆମେ ଯାଉଛୁ, ଦେଖନ୍ତୁ। ଆଉ
ହେଇଥିଲା କଣ ମୋର ମତେ 1000 କହିଛୁ
କି ମାଛ ନବ?
ଚାଲାଣ।
କେତେ ନେଇ 8000।
କଣ କେତେ ନେଖା?
କଣ ହଉଛି? 100 ଅଛି, 200।
କୋଉଟା 200?
ଏଇଟା 200।
ମାଇ ଲଭ୍ ଲେଖା ହେଇଥିବ। ଏବେ ମାଛ ଦୋକାନରେ ଆମେ ଆସି ପହଞ୍ଚି ସାରିଲୁଣି। ମମି ମାଛ ଦେଖୁଛି।
ଲସ୍ ନା ଖାଉଛି
ସେତିକି ଥାଉ ନା।
ଗୋଟା ଦେଖ। 950 950 ଅଛି, 950।
ହଁ ମମି, 950।
950।
ଲୁନାକୁ ପଚାର। ହଁ।
ଖାଲି ଭାଇ ମାଛ ନା, ମାଛ ନା ଖାଲି?
ମମି, ମୋ ଧୁନା ବୋଲ।
ଖାଲି ମାଛ ନା ଆଉ କିଛି?
ମୁଁ ଜାଣିନି।
ଏମିତି ଆସିଲା ଟିକେ କାହାର କେତେ ଅଛି ଦେଖ।
କେତେ ଉଠେଇବ କହିଲେ ତ ଚେକ୍ କରିବ।
କେତେ ତ ମଉସା କହିଲା, କେତେ ଅଛି?
ଏବେ ମାଛ କିଣା ସରିଗଲାଣି, ତାପରେ ଆମେ ପଳେଇବୁ। ଆଉ ଦେଖନ୍ତୁ ଆମ ପୁଅ,
ମା ଯା ବୀର
ମମି ଆମ ପୁଅ ପଳେଇଛନ୍ତି ମିଠା ଆନତେ। ଭାଇର ମୋର ଏଇଠି ଛିଡ଼ା ହେଇଛୁ, ଦି ଜଣ ଛିଡ଼ା ହେଇଛୁ। ସେ ଦି ଜଣ ପଳେଇଛନ୍ତି ମିଠା ଆନତେ, ମିଠା ନେଇକି ଆସନ୍ତୁ, ତାପରେ ଯିବା। ଆଉ ମମି ବି ଏଠି ନେଇକି ପଳେଇ ଆସିଥିଲା।
ଶାଗ ନବା ନା?
ଇଏ ନବା ନା ଏଇ ଯୋଉ ପାନ?
ହଁ, ପାନ ତ ଭାଙ୍ଗି ନବ।
ବାପା ନା ପଚାରୁଥିଲୁ।
ଶାଗ ନବା ନା?
ଆଉ କିଛି ନା, ଏବେ ପଳେଇବା ଡାଇରେକ୍ଟ।
ଚାଲ, ପାନ ପୁଡ଼ି ଧରନି।
ଚାଲ। ଆମ ପୁଅର ମୋର ଆଗର ପଳେଇ ଆସିଛୁ, ମମି ଆଉ ଭାଇ ସେ ସବୁ ପଛରେ ଆସୁଛନ୍ତି, ଆମେ ଆଗର ପଳେଇ ଆସିଲୁଣି। ହଉ ଚାଲ ଯିବା। ଆଉ ଆମ ପୁଅର ମୋର ଆସିକି ଏଠି ଛିଡ଼ା ହେଇଛୁ। ମମି ଭାଇ ଆସିନାହାନ୍ତି ଦି ଜଣ। ଆଉ ପୁଅ କହିଲା ମୁଁ ଯିବିନି ମା, ଆଉ ଭାଇ ଆସନ୍ତୁ, ଆମେ ଦି ଜଣ ଯିବା ବୋଲି। ଆମେ ଏଠି ଭାଇ ଭଉଣୀ ଛିଡ଼ା ହେଇଛୁ, ଦେଖିବା ୱେଟ୍ କରୁଛୁ କେତେବେଳେ ସେ ଆସୁଛନ୍ତି। ଆଉ ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖିବା କେତେବେଳେ ସେ ଆସି ପହଞ୍ଚନ୍ତି। ଆମ ଭାଇ ଭଉଣୀ ଏଠି ଛିଡ଼ା ହେଇଛୁ। ସେ ଆମ ପୁଅ ଏଠି ସେ ସାଇଡ଼ରେ ଠିଆ ହେଇକି ଫୋନ୍ ଟିପୁଛି, ମୁଁ ଏଠି ବସିଛି। ଦେଖିବା, ୱେଟ୍ କରିବା କେତେବେଳେ ଆସି ପହଞ୍ଚୁଛନ୍ତି ସେମାନେ। ସେ ଆସିଲା ପରେ ଯିବା। ଆଉ ସେ ଆସିଲା ପରେ ଯିବା ନା ପଳେଇବା ନା ତୋର ମୋର। ଆମ ପୁଅ କହୁଛି ସେ ଆସନ୍ତୁ, ଆସିଲା ପରେ ଯିବା। ଦେଖିବା କେତେବେଳେ ଆସୁଛନ୍ତି, ଆସିଲା ପରେ ଯିବା। ଆଉ
କୋଉଠି? ଆମେ ପୁଲଟା କତର। ତୁ କୋଉଠି?
ଭାଇକି ଫୋନ୍ କରିଛି, ପଚାରୁଛି କୋଉଠି।
ବେ ବରଗାଁଙ୍କ ଆଗକୁ ଜଷ୍ଟ ଟିକେ ମୁଁ ଅଛି, ତୁ ବରଗାଁଙ୍କ ପାରେ ନୁହେଁ ନଳିଆ। ମୁଁ ବା ବରଗାଁଙ୍କ ପାରେ ଟିକେ ଠିଆ ହେଇଛି ଆଗକୁ, ତୁ କୋଉଠି ବରଗାଁଙ୍କ ଦେଇ?
ଆଉଛନ୍ତି। ଭାଇକି ଫୋନ୍ କରିଥିଲା, କହିଲେ ଆମେ ଜଷ୍ଟ ଯାଇକି ପହଞ୍ଚୁ।
ଆଉ କଣ କହିଲେ?
କହିଲେ ସେ ବରଆଙ୍ଗ ପାରିଲାନି, ଆମେ ବରଆଙ୍ଗ କରିକି ପଛଆଡ଼େ ବରଆଙ୍ଗ।
ତାହେଲେ ସେ ଆଗକୁ ଆଉ ଟିକେ ଅଛି।
ହେଲା,
ହଁ, ସେ ଖାଲି ଆମକୁ କହିଦେଲା ଯେ ଖରା ପ୍ରବଳ ଜୋର, ଛାଇକି ଚାଲେ ଗୋଟେ ଯାଇକି କୋଉଠି, ଏଠି ବି ଛାଇ ବି ନାହିଁ।
ଆଗକୁ ଛାଇ। ଚାଲ ଚାଲିଆ।
ଠିଆ ଚାଲି ଚାଲିଆ, ଖରା ଯୋଉ ଭଳିଆ କରୁଛି, ଚାଲି ଚାଲିଆ ଯେ ମୁଁ ବେହୋସ ହେଇଯିବି। ଚାଲ, ଖରା ଯୋଉ ଭଳିଆ କହୁଛି, ମତେ କହୁଛି ତୁ ଚାଲି ଚାଲିଆ କଥା।
କହିଲା ବାଟ ପାଇବୁନି।
ଆସିସାରିଲାଣି, ଯାଉଛୁ ଆଉ।
ବାର ଧୂଆଁ ବାହାରୁଛି କହୁଛି।
ହଉ, ଏବେ ଯିବା ଆଉ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଭାବିଲୁ କଣ ତୁ ଚଲେଇଛୁ?
ମୁଁ ବି ନେଇକି ରଖିଦେ।
ଲୋ, ତୁ କୋଉଠି ପଡିଗଲୁ ଲୋ?
ଏଇ ଘର କତିରେ ପଡ଼ିଛି।
ଆ
ଘର କତିରେ ପଡ଼ିଛି।
ଆଉ ତୁ ଦେଖିକି ବସୁନୁ।
ୟାକୁ କୋଉଠି ନେଇ ପକେଇଲି ଏଠି।
ଘାସ ଖାଇଲା ପାଇଁ ମତେ ଧନ ତାପରେ ଦିନ 4ଟା ରାତିରେ 4ଟା କୁଆଡେ ବାହାରିବ।
ସେଟା ଲଗା ହେଇଛି ଗଛ। କି ଗଛ କହନି? ଭେଣ୍ଡି ଗଛ। ଏଇ ଯୋଉ ନା ପାନପତ୍ର ଗଛ ଇଏ ନା। ଆ ଯିବା ହେଇଆଡେ କହ। ଆମେ କେମିତି କାଟିବା?
କୋତା।
ଏ କତାରେ ମୁଁ କାଟି ପାରିବିନି। କାଟିବା ନା ଦେଖିବା।
ଏ ବୁଲୁ।
କାଇଁ ବୁଲୁ ବୁଲୁ ଯେ ଡାକି କାଣେ ଆଣି ଭାଇ ଟିକେ
ଏ ତାଳ ପକେଇ ଦେଇଛି।
ତାଳ କାଟିବା ପାଇଁ ଦେଖିବା।